ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଷ୍ଟାର୍ଟ ମାନେ ଥମ୍ବନେଲ୍ରୁ ଜାଣିପାରିଥିବେ, ତ ଆମ ଜିଉଦେଇରେ ପ୍ରଥମ ଥର ପାଇଁ ଶୀତ ମହୋତ୍ସବ ହେବାକୁ ଯାଉଛି, ମାନେ ହେଇସାରିଲାଣି ଅଲରେଡ଼ି। ତ ତା'ର ନାଁ ଦିଆହେଇଛି ତୁଷାର 2026। ତ ତା'ର ଆଜି ଶୁଭାରମ୍ଭ ହେଲା। ମୁଁ ୟା ପୂର୍ବରୁ ଯେଉଁ ଦେଖିଲେ ଭିଡ଼ିଓଟା, ମନ୍ଦିର ଆମର ମା ବରାଳିନୀଙ୍କ ମନ୍ଦିରରୁ ମଶାଲ ଯାତ୍ରାଟା ଆରମ୍ଭ ହେଇଛି। ଆଉ ପୁରା ସହର ପରିକ୍ରମା ସରେ, ପରିକ୍ରମା ପରେ ସେ ଡାଇରେକ୍ଟ ଯାଇକି ଯେଉଁ ଷ୍ଟାଡ଼ିୟମରେ ହେବ ସେଠୁକୁ ଯିବେ। ତ ଆଜିର ମୁଖ୍ୟ ଆକର୍ଷଣ ଥିଲେ ଆମର ଯେଉଁ ଉଦୟଗିରିର, ଜିଉଦୟଗିରିର ଯେତେ ଲୋକନୃତ୍ୟ, ଯାହା ବି ଆଦିବାସୀ ପରମ୍ପରାର ଯାହା ବି ଲୋକନୃତ୍ୟ ଅଛି, ତା ସହିତ ଆମର କଳାହାଣ୍ଡିର କଟପ୍ପା ବୋଲି ଜଣେ ଅଛନ୍ତି, ତ ସେଇ ଆସିକି ଆଜିର କାର୍ଯ୍ୟକ୍ରମର ଅନୁକୂଳ କରିଦେଇଛନ୍ତି। ଆଉ ଏତେ ଭିଡ଼, ମାନେ ଆମ କନ୍ଧମାଳରେ ବାଲିଗୁଡ଼ା, ଦାରିଙ୍ଗବାଡ଼ି, ଫୁଲବାଣୀ ଏ ଜାଗାରେ ସବୁ ଏମିତି ମହୋତ୍ସବ ହୁଏ, କିନ୍ତୁ ଏତେ ଭିଡ଼ ହେଇନଥିଲେ। ପ୍ରଥମ ଥର ପାଇଁ ଜିଉଦୟଗିରିରେ ଏତେ ଭିଡ଼ ଆଉ ଲୋକମାନଙ୍କର ଏତେ ସହଯୋଗ ଦେଖିକି ବହୁତ ଭଲ ଲାଗୁଛି ଯେ ଆମ ଜିଉଦୟଗିରିର ଏକତା ଟିକେ ଅଲଗା ପ୍ରକାର। ତ ଆପଣ ସମସ୍ତେ ଦେଖନ୍ତୁ, କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଏଇଟା ପ୍ରଥମ ଦିନର କେବଳ ଆପଣମାନଙ୍କୁ ସେୟାର କରିଛି। ଆଉ ଦିନେ ଦୁଇ ଦିନ ମୁଁ ବୁଲିବାକୁ ଯାଇଥିଲି, ସେଇଟା ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ବହୁତ ଭଲ ଲାଗିବ ଆଉ ନିହାତି ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା।
ଦେଖେଇବା ଦରକାର। ଦେଖ ଦେଖ, ଏଇଟା ଦେଖ, ବାପା ଦେଖେଇ ଗଲେ ଟିକେ ଦେଖେଇବାକୁ ପଡ଼ିବ। କହ, ରହ ରହ।
ପ୍ରୋଗ୍ରାମ୍ କରିଥିଲି, କିନ୍ତୁ ମୋର ଦୁଇଟା ଝିଅ ଗୁଡ଼େଇଛନ୍ତି। ଜଣେ ତ ଏଇଟା ଦେଖନ୍ତୁ, ଇଏ ମୋ ଭାଇର ଝିଅ ଆଉ ମୋ ସାନ ଝିଅ। ଦୁଇ ଜଣ ମୋତେ ପୁରା ଜିଦ୍ଦି କରିକି ଆଜି ନେଇଛନ୍ତି। ମୁଁ ଜାଣିଥିଲି ଏମାନେ ଗଲେ ମୁଁ କିଛି ଦେଖିପାରିବିନି। ମାନେ ବହୁତ କଷ୍ଟରେ ତାଙ୍କୁ ତ ଯେଉଁ ପ୍ରକାର ଟ୍ରାଫିକ୍ ହେଇଥିଲା, ଦୁଇ ଜଣଙ୍କୁ ସ୍କୁଟିରେ ବସେଇକି ସେ ଷ୍ଟାଡ଼ିୟମ୍ ଯାଇ ମୋତେ ଗୋଟେ ଘଣ୍ଟା ଲାଗିଲା। ସେତିକି ନେଲି, ଏତେ ପରିଶ୍ରମ କଲୁ, ଗଲୁ, ଯାଇକି ସିଟ୍ରେ ବସିଲୁ। ଦୁଇ ଜଣଙ୍କର ଷ୍ଟାର୍ଟ ହେଲା। ଦେଖନ୍ତୁ, ଯାଇଥିଲେ ଦୁଇ ଜଣ, ମାନେ କେତେବେଳେ ତାଙ୍କୁ ଶୁଶୁ ଲାଗୁଛି, କେତେବେଳେ ଲାଟ୍ରିନ୍ ଲାଗୁଛି, କେତେବେଳେ ଭୋକ ଲାଗୁଛି। ପ୍ରଭୁ, ମୋତେ 2 ଘଣ୍ଟାରେ ଯାହା କଲେ ଅବସ୍ଥା, ମୁଁ ବାଧ୍ୟ ହେଇକି ଷ୍ଟାଡ଼ିୟମ୍ ଛାଡ଼ିକି ପଳେଇ ଆସିଲି। ଭାବିଲି ମନେ ମନେ, ଏ ଦୁଇ ଜଣଙ୍କୁ ନ ଆଣିକି ପୁଣି କେତେବେଳେ ଯିବି ଆଉ ଦେଖିବି। ଯାହା ବି ଟିକେ ଦେଖିଲି। ଆଉ ଆଜିର ଯେଉଁ ମାନେ ଯେଉଁ ଗୀତଟା ସ୍ପେଶିଆଲ୍ ହେଇଥିଲା ଶୀତ ମହୋତ୍ସବ ପାଇଁ, ସେ ଗୀତରୁ ପଦେ ଶୁଣି ଦିଅନ୍ତୁ, କେମିତି ଲାଗିଲା କହିବେ। ତ ଜି ଉଦୟଗିରିକୁ ନେଇକି ସ୍ପେଶିଆଲ୍ ଯେଉଁ ଗୀତଟା ନା, ବହୁତ ଭଲ ଲାଗିଲା। ତାର ମୁଁ ସର୍ଟସ୍ ବନେଇକି ଇନଷ୍ଟାରେ ଆଉ ଫେସବୁକ୍ରେ ଛାଡ଼ିଥିଲି। ବହୁତ ସାରା ଭଲ ପାଇବା ମିଳିଛି ସେଠି। ତ ଦେଖନ୍ତୁ କେତେ ଭିଡ଼, ମାନେ ଉଦୟଗିରିରୁ ଉଦୟଗିରି ବାହାରେ ବି ଲୋକ ବାହାରୁ ଆସିଛନ୍ତି ସବୁ ବାହାର ଗାଁରୁ। ତ ବହୁତ ଭିଡ଼ ଥିଲେ ଆଉ ବହୁତ ଖୁସି ବି ଲାଗିଲା। ଆଉ ଯେଉଁମାନେ ଏଇଟାକୁ ଆୟୋଜନ କରିବା ପାଇଁ ପ୍ରସ୍ତାବ କରିଥିଲେ, ସେମାନେ ତ ଦରକାରଠୁ ଅଧିକ ଖୁସି ହେଇଯାଉଥିବେ ଯେ ଏତେ ଭିଡ଼ ଦେଖିକି। ତ ଆମକୁ ତ ଏତେ ଖୁସି ଲାଗୁଛି, ପ୍ରଥମ ଥର ହେଇଛି। ଆଶା କରୁଛୁ ଆଗକୁ ବି ଆଉ ବାରମ୍ବାର ହଉ, ବହୁତ ଭଲ ଲାଗୁଛି। ତ ଛୁଆମାନଙ୍କ ପାଇଁ ମୁଁ ଭଲସେ ଦେଖିପାରିଲିନି, ତ ସେଇ ସଙ୍ଗଟା ଦେଖନ୍ତୁ। ଏବେ ସବୁ ମାନେ ଅତିଥିମାନେ ଆସିଲେ, ଆଜିର ଷ୍ଟାର୍ଟିଂ ପ୍ରୋଗ୍ରାମଟା ଦେଖିଦିଅନ୍ତୁ। ଆଉ ସେ ସଙ୍ଗଟା ଟିକେ ଜଷ୍ଟ ମୁଁ ଆପଣମାନଙ୍କୁ ଶୁଣେଇ ଦେଇଛି, ଶୁଣିବେ, କେମିତି ଲାଗୁଛି କହିବେ।
ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଉଦୟଗିରି ଶୀତ ମହୋତ୍ସବ ତୁଷାର 2026 ମଶାଲ ଶୋଭାଯାତ୍ରା। ମଶାଲକୁ ସମସ୍ତେ ସ୍ୱାଗତ କରିବା। ସ୍ୱାଗତ କରିବେ। ଉଦୟଗିରି ଶୀତ ସମସ୍ତ ମାମାନଙ୍କୁ ଅନୁରୋଧ କରିବି, ହୁଳହୁଳି ଦେବେ ଏବଂ ଦେଇ ସ୍ୱାଗତ କରିବେ, ହୁଳହୁଳି ଦେବେ। ଶୀତ ମହୋତ୍ସବ ତୁଷାର 2026 ମଶାଲକୁ ପ୍ରଥମ ଥର ପାଇଁ ଆୟୋଜନ ହେଇଥିବା ଉଦୟଗିରି ଶୀତ ମହୋତ୍ସବ ତୁଷାର ସଂସ୍କୃତି ପରମ୍ପରାର
ज्ञानदीपं ନମସ୍ତୁତେ। ଶୁଭं କରୋତି କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦାं ଶତ୍ରୁବୁଦ୍ଧି ବିନାଶାୟ ଦୀପं ଜ୍ୟୋତି ନମସ୍ତୁତେ। ଦୀପं ଜ୍ୟୋତି ନମସ୍ତୁତେ। ଦୀପं ଜ୍ୟୋତି ନମସ୍ତୁତେ।